Hello friends, welcome to my YouTube channel Monalisa Odia class. So friends, ଆଜି ଆମେ ଦେଖିବା ପ୍ରତିଶବ୍ଦ। ତ ଓଡ଼ିଆର ତ ଆମେମାନେ ତ ସବୁ ପଢ଼ିଛେ, ପ୍ରତିଶବ୍ଦ ଛୋଟରୁ ପଢ଼ି ଆସୁଛେ। ତ ପ୍ରତିଶବ୍ଦକୁ ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କୁହାଯାଏ। ତ ପ୍ରତିଶବ୍ଦ ଏମିତି ଗୋଟେ ସେ ଗୋଟେ ଚାପ୍ଟର, ଯେଉଁଟାକି ଆମର OTT ହଉ, OSSTET ହଉ, BD ହଉ, CT ହଉ, ଏସ୍ ହଉ, ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆରେ ନିହାତି ଆପଣଙ୍କର ମାନେ 2ରୁ 3 ମାର୍କ ନିହାତି ଆସେ। ତ ଆଜି ଆମେ ଦେଖିବା ସେଇ ଏମିତିଆ ଗୋଟେ ଟପିକ୍, ଯେଉଁଟାକି ପ୍ରତିଶବ୍ଦ। ମାନେ ବେଳେବେଳେ ଆମେ ଏକାଧିକ ଆମେ ଏମିତି ଦେଖିଛେ, ବେଳେବେଳେ ବହୁତ ଶବ୍ଦ ଆମେ ଦେଖିଛେ, ଏକାଧିକ ଶବ୍ଦ ଦେଖିଛେ, କିନ୍ତୁ ତା'ର ମିନିଂ ଆମେ ବୁଝିପାରୁନଥିବା। ତ ସେଇ ଶବ୍ଦ ଗୁଡ଼ିକୁ ଆକ୍ଚୁଆଲି ବୁଝିବା ପାଇଁ ସେକୁ ପ୍ରତିଶବ୍ଦ କୁହାଯାଏ ଆଉ ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କୁହାଯାଏ। ଏମିତି ଆମର ଅନେକ ଶବ୍ଦ ମଧ୍ୟ ରହିଛି। ଆସନ୍ତୁ ଦେଖିବା, ମୁଁ ଗୋଟେ ଆପଣଙ୍କ ପାଇଁ PDF ରଖିଛି। ଆସନ୍ତୁ ଦେଖିବା କ'ଣ ରହିଛି ପ୍ରତିଶବ୍ଦ ବା ଇଏ। ପ୍ରଥମେ ଏଠି ଦେଇଛି ଗୋଟେ, ଦେଖନ୍ତୁ, ଅଗ୍ନି। ଅଗ୍ନି ଦେଇଛି। ଅଗ୍ନିର କ'ଣ? ଯେଉଁଟାକି ଅନଳ ହେଲା, ନିଆଁ, ପାବକ, ବହ୍ନି, ହୁତାସନ, ସର୍ବବୃକ୍ଷ, ସର୍ବବୃକ୍ଷ ହେଲା। ତ ସରି, ବୈଶ୍ୱାନର, ଚିତ୍ରଭାନୁ, ଧୂମକେତନ, ଶିଖି, ସୂଚି, ହିରଣ୍ୟରେତା, ବୃହଭାନୁ, ଏମିତି ବହୁତ ପ୍ରକାର ଶବ୍ଦ ରହିଛି ଆମର ଅଗ୍ନିର ରହିଛି, ବୁଝିପାରିଲେ? ତ ଅଗ୍ନିର ରହିଛି। ତାପରେ ରହିଛି ଅଗ୍ର। ଅଗ୍ର ମାନେ କ'ଣ? କିଛି ଗୋଟେ ଆଗ, ବୁଝିପାରୁଛ ତ? ଅଗ୍ର ମାନେ ଗୋଟେ ଶିଖରକୁ ବୁଝାଏ। ତ ଏଠି କୁହାଯାଉଛି ଅଗ୍ରର ଉତ୍ତମ, ପରାଗ, ପ୍ରଧାନ ହେଲା, ପ୍ରାବହର, ବୈରଣ୍ୟ, ସଖ୍ୟ ଆଉ ଅଗକୁ ବୁଝାଏ। ଅତିଥିକୁ ସେମିତି କୁହାଯାଏ। ଅତିଥିକୁ ଆମର କୁହାଯାଏ ଆଗନ୍ତୁକ, ଅଭ୍ୟାଗତ ଆଉ ଗୃହାଗତ ବୋଲି କୁହାଯାଏ। ଅମୃତକୁ କ'ଣ କୁହାଯାଏ? ଅମୃତର ଆମର ପ୍ରତିଶବ୍ଦ ହେଉଛି ସୁଧା, ପୀୟୂଷ ଆଉ ଅମ୍ୟ। ସେମିତି ଅସୁର। ଅସୁରକୁ କ'ଣ କୁହାଯାଏ? ଅସୁରର ହେଲା ଦୈତ୍ୟ ହେବ, ରାକ୍ଷସ, ଦାନବ, ଦନୁଜ, ନିଶାଚର, ଦୈତ୍ୟ, ଦିତି ହେଲା, ବୁଝିପାରିଲେ ତ? ତାପରେ ଅସ୍ତ୍ର ରହିଛି। ଅସ୍ତ୍ର କ'ଣ? ଅସ୍ତ୍ର ହେଲା ଶସ୍ତ୍ରକୁ ବୁଝାଏ, ଆୟୁଧ ଆଉ ପ୍ରହରଣକୁ ବୁଝାଏ। ଅଳଙ୍କାର ସେମିତି ଆବରଣକୁ ବୁଝାଏ, ଭୂଷଣକୁ ବୁଝାଏ ଆଉ ବିଭୂଷଣକୁ ବୁଝାଏ ଅଳଙ୍କାର। ସେମିତି ଆମର ଆକାଶ ରହିଛି। ଆକାଶ କ'ଣ? ଅମ୍ବର, ଗଗନ, ନଭ, ବାୟୁପଥ ଆଉ ଅଭ୍ର, ବ୍ୟୋମ, ମେଘବାତ୍ମା ଆଉ ଦ୍ୱୀପ, ଶୂନ୍ୟ, ଖ ମଧ୍ୟ କୁହାଯାଏ। ଏଇଟା ଗୋଟେ ନୂଆ ଶବ୍ଦ, ଜାଣିନଥିବେ। ଖ ବି କୁହାଯାଏ। ବିଷ୍ଣୁପଦ, ଅନନ୍ତ, ନାକ ଆଉ ପୁଷ୍କରକୁ କୁହାଯାଏ। ସେମିତି ଆଖିର କ'ଣ ରହିଛି? ଆଖିର ଆମର ରହିଛି ଚକ୍ଷୁ, ନୟନ, ନେତ୍ର, ଲୋଚନ, ଦୃକ, ଦୃଷ୍ଟି ଆଉ ଈକ୍ଷଣ। ଆନନ୍ଦର କ'ଣ କୁହାଯାଏ? ପ୍ରମୋଦ, ଆମୋଦ, ଆହ୍ଲାଦ, ପ୍ରୀତି, ହର୍ଷ, ମୋଦ, ସନ୍ତୋଷ, ବିନୋଦ, ପ୍ରଫୁଲ୍ଲ, ଫୁଲ ଆଉ ଗୋଟେ ଉଲ୍ଲାସ, ପ୍ରହ୍ଲାଦକୁ ବୁଝାଏ ହେଲା ପ୍ରତିଶବ୍ଦ। ଅନୁକମ୍ପା ପୁଣି କ'ଣ? ଅନୁକମ୍ପା ହେଲା ଅନୁକରଣ, କରୁଣା, କାରୁଣ୍ୟ, କୃପା ଆଉ ଦୟାକୁ ବୁଝାଏ। ତାପରେ ରହିଛି ଆମର ଅଭିଜ୍ଞ ହେଲା। ଅଭିଜ୍ଞ କ'ଣ? ଅଭିଜ୍ଞ ହେଉଛି କ'ଣ? ଅଭିଜ୍ଞଟା ହେଉଛି କୁଶଳ, ନିପୁଣ, ପ୍ରବୀଣ, କୃତି, କୃତମୁଖ, ବିଜ୍ଞ, ଶିକ୍ଷିତ ଆଉ ସୁଦକ୍ଷକୁ ବୁଝାଏ। ଇଚ୍ଛାର ଆମ ସେମିତି କାମନା ରହିଛି, ଅଭିଳାଷ ରହିଛି, ବାଞ୍ଛା, ଲାଳସା, ବାସନା, ପ୍ରବୃତ୍ତି, ଆକାଂକ୍ଷା, ଲିପ୍ସା, ଏକ୍ଷଣି, ଆଶଂସା, ଏହା ଆଉ ମନୋରଥ, ଏମିତି ବହୁତ ପ୍ରକାର ଶବ୍ଦ ରହିଛି। ଆପଣମାନେ ଦେଖିଦେବେ, ଯେଉଁଟାକି ଯଦି ପଚାରି ଦେଇଥିବ ମନୋରଥଟା ଆର କାହାର ପ୍ରତିଶବ୍ଦ, ଦୁନିଆ ଦେଇ ଦେଇଥିବ, ତାହେଲେ ଆପଣଙ୍କର କାହାକୁ ମନୋରଥ ହେଲେ କାହାକୁ ବୁଝାଉଛି? ଇଚ୍ଛାକୁ ବୁଝାଉଛି। ତ ଇନ୍ଦ୍ର, ଦେବରାଜ, ମେଘ ବା ମହେନ୍ଦ୍ର, ମେଘବାହନ, ସଚିପତି, ସହସ୍ରାକ୍ଷ, ସୁନାଶିର ଆଉ ସୁରପତି, ହରିହର ଆଉ ବଜ୍ରପାଣିକି ବୁଝାଉଛି। ସେମିତି କଇଁ। କଇଁ ହେଲା ଆମର କୁମୁଦ, କୁମୁଦିନୀ, କୈରବ ଆଉ ଚନ୍ଦ୍ରମାଧବୀ। କଇଁଛକୁ ଆମର କୁର୍ମ, କଚ୍ଛପ ଆଉ କର୍ମଠକୁ ଆମର କଇଁଛକୁ ବୁଝାଉଛି ହେଲା। ତ କିରଣ ସେମିତି କାହାକୁ ବୁଝାଉଛି? କିରଣ ଆମର ବୁଝାଉଛି ଅଂଶୁ, ଜ୍ୟୋତି, କର, ପ୍ରଭା, ମୟୂଖ, ରଶ୍ମି ଆଉ ଗଭସ୍ତିକୁ ବୁଝାଉଛି। କନ୍ଦର୍ପ ସେମିତି ଅନଙ୍ଗ, ପଞ୍ଚଶର, ପୁଷ୍ପଧନ୍ୱା, ବିଶ୍ୱକେତୁ, ମକର ଧ୍ୱଜ, ବ୍ରହ୍ମାସ୍ତ୍ର, କୁସୁମେଖୁ, ମନ୍ମଥ, ମଦନ, ମୀନକେତନ, ସମ୍ବରାରୀ ଆଉ ରତିପତିକୁ ବୁଝାଉଛି। କଳି ସେମିତି କଳିକା, ମୁକୁଳ, ମଞ୍ଜରୀ, ମଞ୍ଜରୀ ହେଲା, ଉତ୍କଳିକା, କଢ଼ି ଆଉ କଢ଼କୁ ବୁଝାଉଛି କଳି ହେଲା। ତାପରେ କାଳୀ। କାଳୀର ପ୍ରତିଶବ୍ଦ କ'ଣ? କାଳୀର ପ୍ରତିଶବ୍ଦ ହେଉଛି ଅପୂର୍ଣ୍ଣା, ଈଶ୍ୱରୀ, ଗୌରୀ, ପାର୍ବତୀ, ରୁଦ୍ରାଣୀ, ସର୍ବାଣୀ, ଶିବା, ହୈମବତୀ ଆଉ ପ୍ରଥମା ମହାବିଦ୍ୟା ହେଲା। କାନ। କାନର ପ୍ରତିଶବ୍ଦ ପୁଣି କ'ଣ? କାନର ହେଲା କର୍ଣ୍ଣ ଆଉ କର୍ଣ୍ଣ ଗୋଟେ, ଆଉ ଶ୍ରୁତି, ଶ୍ରବଣ ଆଉ ଶ୍ରୋତକୁ ବୁଝାଏ।
ତାପରେ ରହିଛି କାମିନୀ। କାମିନୀ କ'ଣ? କାମିନୀ ହେଉଛି ଆମର ଲଲଣା, ରମଣା, ରମଣୀ, ରାମା, ବଲ୍ଲଭୀ ଆଉ ବାମଲୋଚନ। କୁଆ ସେମିତି, କୁଆ ହେଲା କାକ, ବାୟସ, ବଳିପୁଷ୍ଟ, ବଳିଭୁଜ, ଆଉ ଗୋଟେ ହେଲା ଏକାକ୍ଷକୁ ବୁଝାଏ। କୁମ୍ଭୀରର ପ୍ରତିଶବ୍ଦ ହେଉଛି ମକର, ଗ୍ରାହ ଆଉ ନକ୍ତକୁ ବୁଝାଏ। କନ୍ୟାର ସେମିତି କାହାକୁ ବୁଝାଏ? କନ୍ୟାର ହେବ ଦୁହିତା, ଦୁହିତା, ଝିଅ, ଆତ୍ମଜା, ତନୟା, ସୂତା, ନନ୍ଦିନୀ ଆଉ ଅଙ୍ଗଜାକୁ ବୁଝାଏ। କୋଇଲି ସେମିତି ବୁଝାଏ। କୋଇଲି ହେଲା କୋକିଳ ଗୋଟେ, ବନପ୍ରିୟ ଗୋଟେ, ପରଭୃତୁ ଗୋଟେ, ପରପୃଷ୍ଠ ଗୋଟେ, ପିକ, ଅନ୍ୟପୁଷ୍ଟ, ଅନ୍ୟଭୃତ, ବସନ୍ତ ଦୂତ ଆଉ କାକପୁଷ୍ଟ, କଳକଣ୍ଠକୁ ବୁଝାଏ। ଖଣ୍ଡା ଖଡ଼ଗ, କୃପାଣ, କରବାଳ, ତରବାରୀ, ଅସି, ଧାରଙ୍ଗା ଆଉ ଚନ୍ଦ୍ରହାସକୁ ବୁଝାଏ ଖଣ୍ଡା। ଗଙ୍ଗା ସେମିତି, ଗଙ୍ଗା ହେଲା ବିଷ୍ଣୁପଦୀ, ଜାହ୍ନବୀ, ଭାଗୀରଥୀ, ସୁରନଦୀ, ଦେବନଦୀ, ସୁରଧୁନି, ତ୍ରିପଦକା ଆଉ ଅଳକାନନ୍ଦ ହେଲା, ଭୀଷ୍ମଜୁ, ସରିତ ଆଉ ପତିତ ପାବନକୁ ବୁଝାଏ, ଆଉ ରାକୁ ବି ବୁଝାଏ ଗଙ୍ଗା ହେଲା। ତାପରେ ଗଣେଶ। ଗଣେଶର ପ୍ରତିଶବ୍ଦ ହେଉଛି କ'ଣ? ଏକଦନ୍ତ ଗଜାନନ, ଗଜସ୍ୟ ଗଣାଧିପ, ବିଘ୍ନରାଜ, ବିଘ୍ନେଶ, ବିନାୟକ, ଲମ୍ବୋଦର, ମହାକାୟ, ଗଳକନକ ଆଉ କପିଳକୁ ବୁଝାଏ। ଗଛର ସେମିତି ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହାରହି, ବିଟପି, ଶାଖା ଆଉ ଆଗମକୁ ବୁଝାଏ। ଗାଭୀକୁ ସେମିତି ବୁଝାଉଛି ଆମର, ଗାଭୀ ହେଲା ଗାଈ ହେଲା। ତ ଗାଈ, ଗାଈର ପ୍ରତିଶବ୍ଦ ହେଉଛି କ'ଣ? ଗାଭୀ, ଗୋମାତା, ଧେନୁ, ରୋହିଣୀ, ଶୃଗଣୀ, ମାହିଣୀ ଆଉ ସୁରଭ୍ୟା, ଉସ୍ରା। ଗୁରୁର ପ୍ରତିଶବ୍ଦ ହେଉଛି କ'ଣ? ଶିକ୍ଷକ, ଆଚାର୍ଯ୍ୟ, ଆଙ୍ଗିରସ, ଭୀଷଣ, ବୃହସ୍ପତି, ଶ୍ରେଷ୍ଠ ଆଉ ସୁରସେଯ୍ୟ। ଘରର ସେମିତି ବୁଝାଉଛି ଆଳୟ, ଆବାସ, ନିଳୟ, ଆଗାର, ଭବନ, ସଦନ, ଗେହ, ଗୃହ, ନିକେତନ, ବାସ, ମନ୍ଦିର ଆଉ କୂଟ, ସଦ୍ମ। ଘୋଡ଼ାର ସେମିତି ବୁଝାଉଛି ଅଶ୍ୱ, ଘୋଟକ, ତୁରଙ୍ଗମ ଆଉ ବାଜି ଆଉ ହୟ, ବାହ, ଶାଳିହୋତ୍ର, ପ୍ରୀତି ଆଉ ସୌନ୍ଦର୍ଯ୍ୟ ଆଉ ତୁରଙ୍ଗକୁ ହିଁ ବୁଝାଉଛି। ତାପରେ ରହିଛି ଚାକରର କ'ଣ ରହିଛି? ଚାକରର ଆମର ରହିଛି ଭୃତ୍ୟ, ଅନୁଚର, କିଙ୍କର, ସେବକ ଆଉ ଦାସକୁ ବୁଝାଉଛି। ଜଳ ସେମିତି ସଲିଳ, ଜୀବନ, ତୋୟ, ଉଦକ ହେଲା ନୀର, ବାରି, ଅମ୍ବୁ ଆଉ ପୟକୁ ବୁଝେଇଲା ହେଲା। ଝରଣା ସେମିତି ଝର, ନିର୍ଝର, ନିର୍ଝରଣୀ ଆଉ ପ୍ରସ୍ରବଣକୁ ବୁଝେଇଲା। ତରଙ୍ଗ ସେମିତି କାହାକୁ ବୁଝାଉଛି? ଉର୍ମି, କଲ୍ଲୋଳ, ଲହରୀ ଆଉ ଢେଉକୁ ବୁଝାଉଛି। ଦିଗ ସେମିତି ବୁଝେଇଲା ଦିଶ, କୁକୁଭ ଆଉ ଆଶାକୁ ବୁଝାଉଛି। ଦିଗ୍ବିଜୟ ସେମିତି ଦିଗନ୍ତ, ଦିଗଚକ୍ର ଆଉ ଚକ୍ରବାଳିକୁ ହିଁ ବୁଝାଉଛି। ତ ଦିନ କାହାକୁ ବୁଝେଇଲା? ଦିନ ଆମର ଦିବା, ଦିବସ, ବାସର ଆଉ ଘସ୍ରକୁ ବୁଝାଉଛି। ଦେବତା ସେମିତି ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟ ଆଉ ଦିବିଷଦକୁ ବୁଝାଉଛି। ଦୁର୍ଗା ସେମିତି ଉମା, ଗୌରୀ, ଶିବା ଆଉ ଭବାନୀ, କେତାୟନୀ ଆଉ ଅମ୍ବିକାକୁ ବି ବୁଝାଉଛି। ଧନର ପ୍ରତିଶବ୍ଦ ହେଉଛି ସମ୍ପଦ, ବିଭବ, ବିତ୍ତ, ଶ୍ରୀ ଆଉ ବସ୍ତୁକୁ ବୁଝାଉଛି। ଧନୁଟା ହେଉଛି ଆମର ପ୍ରତିଶବ୍ଦ ହେଉଛି ଚାପ, କାମୁକ ଆଉ କୋଦଣ୍ଡକୁ ବୁଝାଉଛି। ନଦୀ ସେମିତି ବୁଝାଉଛି ସ୍ରୋତସ୍ୱିନୀ ଆଉ ତଟିନୀ, ନିମଗ୍ନା, ସରିତା, ସ୍ରୋତସ୍ୱତୀ, ତରଙ୍ଗିଣୀ ଆଉ କୋଲଳିନୀ ଆଉ ପୟସ୍ୱିନୀ। ପର୍ବତ ସେମିତି ବୁଝାଉଛି ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଦର, ପାହାଡ଼ ଆଉ ନଗ, ମହଧୀର ଆଉ କୁଧରକୁ ବୁଝାଉଛି। ପକ୍ଷୀ ହେଲା ଖଗ, ଖେଚର, ବିହଗ ଆଉ ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ରତି ଆଉ ଅଣ୍ଡଜକୁ ବୁଝାଉଛି। ପଣ୍ଡିତ ସେମିତି ବୁଝାଉଛି ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ ଆଉ ସୁଧୀକି ବୁଝାଉଛି। ସେମିତି ଆମର ବୁଝେଇଲା ପଥ। ପଥ ହେଲା କ'ଣ? ପଥ ହେଉଛି ପନ୍ଥା ଆଉ ମାର୍ଗ, ସରଣୀ, ଅୟନ, ବର୍ମ। ପବନ ହେଉଛି ସମୀର, ସମୀରଣ, ଅନିଳ, ମରୁଦ, ବାତ, ପ୍ରଭଞ୍ଜନ ଆଉ ମାରୁଚ, ପ୍ରବମାନ, ଗନ୍ଧବାହ। ପଦ୍ମ ସେମିତି ବୁଝାଉଛି କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ନଳିନୀ। ନଳିନୀ ହର୍ଷିକାର ଗୋଟେ, ଦୀର୍ଘଇକାର ଗୋଟେ, ବୁଝିପାରିଲେ? ତାପରେ ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପୁଙ୍କେରୁହ, ଅସ୍ତୁ, ସାରସ, ବନଜ। ଏଇଟା ଥିଲା ଆପଣଙ୍କ ପାଇଁ ଯେଉଁଟାକି ପ୍ରତିଶବ୍ଦ ବା ପର୍ଯ୍ୟାୟ ଶବ୍ଦ। ଆପଣମାନେ ତ ପଢ଼ିଥିବେ ଛୋଟରୁ, କିନ୍ତୁ ଆମର UGC ନେଟ୍ର ଓଡ଼ିଆ ଗ୍ରାମାରରେ ବି ଗୋଟେ ଦୁଇଟା ମାର୍କ ପଳେଇ ଆସିବ ହେଲା। ତ ବୁଝିପାରିଲେ, ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ତ ଏଇସବୁ ଆମର ନିହାତି ଆମର ଏଇ ଆସିବ ପ୍ରତିଶବ୍ଦ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।